ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଇଁ ଚଳଚଞ୍ଚଳ ଅନ୍ୟତମ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। କୋଭିଡ ନିୟମ ମାନି ମୁହଁରେ ମାସ୍କ ପିନ୍ଧି ବ୍ୟାରିକେଡ୍ରେ ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି। ପ୍ରଶାସନର ନିଷ୍ପତ୍ତି ଅନୁସାରେ ସକାଳ 7ରୁ ସନ୍ଧ୍ୟା 7ଟା ଯାଏ ଭକ୍ତମାନେ ବାବାଙ୍କୁ ଦର୍ଶନ କରିପାରିବେ। ଦୀର୍ଘ ଏକ ମାସ ଧରି ବାବା ଆଖଣ୍ଡଳମଣିଙ୍କ ପୀଠରେ ଶୀତଳ ଉପଚାର ନୀତି କରାଯିବ। କେବଳ ସେବାୟତମାନେ ନୀତି ପୂଜା କରିବା ସହ ବାବାଙ୍କ ପୂଜାର୍ଚ୍ଚନା କରିପାରିବେ। ଆଜି ସଂକ୍ରାନ୍ତି ପାଇଁ ନିର୍ଦ୍ଧାରିତ ସମୟରେ ମନ୍ଦିର ପହୁଡ଼ ଖୋଲାଯିବା ପରେ ପ୍ରଥମେ ମଙ୍ଗଳ ଆଳତି କରାଯାଇଥିଲା। ପରେ ବାବାଙ୍କ ପାଖରେ ପଣା ଭୋଗ ଲାଗି କରାଯାଇଥିଲା।
ପରମ୍ପରା ଥିଲା, ଗୋପାଳ ଭାଇମାନେ ଜଳଭାର ଧରି ବୈତରଣୀ ନଦୀରୁ ଜଳଭାର ଧରିକି ଆସନ୍ତି, ଏଠି ଢାଳନ୍ତି। କିନ୍ତୁ ଏ କୋଭିଡ଼ ନିୟମ ପାଇଁ ସେମାନଙ୍କୁ ବନ୍ଦ କରାଯାଇଛି। ଭକ୍ତମାନେ ଆସୁଛନ୍ତି, ଯିଏ ଯାହାର ମନସ୍କାମନା ଅଛି ଜଳ ଟିକେ ଲାଗି ପଣ୍ଡାମାନଙ୍କ ଦ୍ୱାରା କରିଯାଉଛନ୍ତି। ଯେଉଁ ଗୋପାଳ ଭାଇମାନେ ଥିଲେ, ଆଜି ବହୁତ ଦୂରରୁ ଆସି ପାଣି ଢାଳନ୍ତି, ଏ କୋଭିଡ଼ ନିୟମ ପାଇଁ ସେମାନଙ୍କୁ ବନ୍ଦ କରାଯାଇଛି।
ଜଳ ତ ବନ୍ଦ ହେଇଯାଇଛି, କିନ୍ତୁ ଦର୍ଶନ ଚାଲିଛି ଠାକୁରଙ୍କ ପାଇଁ। ଠାକୁରଙ୍କ ପାଇଁ ଦର୍ଶନ ଚାଲିଛି, ଫାଙ୍କା ବି ଅଛି, ଅନୁମତି ଦେଇଛନ୍ତି ଠାକୁର ଦର୍ଶନ ପାଇଁ।
ଆଜିକି 30 ବର୍ଷ ହେଲା ମୁଁ ପ୍ରତ୍ୟେକ ସଂକ୍ରାନ୍ତିର ବାବାଙ୍କୁ ଦର୍ଶନ କରିବାକୁ ଆସୁଛି। ଆଜି ଏକ ପବିତ୍ର ଦିନ। ଆଜି ଯେଉଁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, କୋଭିଡ଼ ନିୟମ ଯେଉଁଟା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ତାକୁ ଆମେ ମାନିକି ବି ଚଳୁଛୁ। ଏବଂ ଗୋପାଳ ଭାଇମାନଙ୍କର ଯେଉଁ ଅଛି, ଆଜି ସଂକ୍ରାନ୍ତିରେ ସେମାନେ ଯେଉଁ ପାଣି ଢାଳନ୍ତି ବାବାଙ୍କ ଉପରେ, ଆଜି ପ୍ରଶାସନ ଏଇ କୋଭିଡ଼ ପାଇଁ ତାଙ୍କୁ ବନ୍ଦ କରାଯାଇଛି।